ପଞ୍ଚାୟତ ନିର୍ବାଚନର ଆଜି ଦ୍ୱିତୀୟ ପର୍ଯ୍ୟାୟ। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ କି ଖୋର୍ଦ୍ଧା ଜିଲ୍ଲାପାଳ ଇ ନିର୍ବାଚନ କମିଶନ ଏବଂ ନିର୍ବାଚନ ପରିଚାଳନାର ଏକ ଅଂଶ ବିଶେଷ ନିଜେ ଜିଲ୍ଲାପାଳ ମହୋଦୟ, ତା ସତ୍ତ୍ୱେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି ଖୋଦ୍ ନିଜେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ମହୋଦୟ। ଗତ 2 ଦିନ ତଳେ ନିଜେ ସ୍କୁଲ ପଟା ବାଣ୍ଟିବା କାର୍ଯ୍ୟକ୍ରମ କରିଛନ୍ତି, ଯାହା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଏ ପ୍ରସଙ୍ଗକୁ ନେଇକି ଆମେ ନିର୍ବାଚନ କମିଶନକୁ ଭେଟିଲୁ ଯେ ଦେଖନ୍ତୁ, ଆପଣଙ୍କର ନିର୍ବାଚନ ପରିଚାଳନାର ଅଂଶବିଶେଷ ନିଜେ ଖୋର୍ଦ୍ଧାର ଜିଲ୍ଲାପାଳ, ସେ ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦୃଢ଼ ଦାବି ରଖିଛୁ ଦଳ ତରଫରୁ। ଏବଂ ଏ ସରକାରୀ କଳର ଅପବ୍ୟବହାର, କେବଳ ଇଏ ଭୋଟ ପ୍ରଭାବିତ କରିବା ପାଇଁ ଯେନ ତେନ ପ୍ରକାରେଣ ଏମାନେ ବିଭିନ୍ନ ପ୍ରକାରରେ ମଧ୍ୟ ସରକାରୀ କଳକୁ ଅପବ୍ୟବହାର କରୁଥିବା ଏ କଥା ସ୍ପଷ୍ଟ ପ୍ରମାଣିତ ହେଇଛି। ଅନ୍ୟପକ୍ଷରେ ମଧ୍ୟ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଖାଡ଼ିଗୁଡ଼ା ଗାଁ, ସେଠି ଯେଉଁ ବୁଥ୍ ଥିଲା, ସେ ବୁଥରେ ଯେ ଇଲେକ୍ସନ୍ ଅଫିସର ଦାୟିତ୍ୱରେ ବି ଥିଲେ ଜଣେ ଟିଚର ରିତେନ ପଟ୍ଟନାୟକ, ସେ ବି ମଧ୍ୟ ସ୍ଥାନୀୟ ଯେଉଁ ବିଜୁ ଜନତା ଦଳର ଏଜେଣ୍ଟ ସାଙ୍ଗରେ ମିଶିକରି ସେଠି ମଦ ବାଣ୍ଟିବାରେ ସହଯୋଗ କରୁଥିଲେ। ଏବଂ ଏ କଥାକୁ ମଧ୍ୟ ତାହା ତଥ୍ୟ ପ୍ରମାଣ ସହ ଆମେ ନିର୍ବାଚନ କମିଶନକୁ ଭେଟିକି ଦେଲୁ। ତେଣୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି ଯେ ସରକାରୀ ଦଳର ଅପବ୍ୟବହାର କରିକିରି, କଳବଳ ପ୍ରଶାସନ କଳ ବ୍ୟବହାର କରିକିରି ଏବଂ ଯିଏ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କିଏ ମଦ ବାଣ୍ଟୁଛି ତ କିଏ ପଟା ବାଣ୍ଟୁଛି। ଇଏ କଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କଥା ନିର୍ବାଚନ କମିଶନକୁ ଆମେ କହିଲୁ। ଏବଂ ଗତକାଲି ନିଜେ ସଭାପତି କହିଲା ପରେ ଯେଉଁ 11 ଫର୍ମ କଥା ଦେଉନଥିଲେ ଜାଣି ଶୁଣିକିରି, ତାକୁ ପରବର୍ତ୍ତୀ ସମୟରେ ଗଫଲତି କରିବାର ବାଟ ରଖୁଥିଲେ। କାରଣ 10 12 ଦିନ 15 ଦିନ ଧରିକିରି ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ରେ ରହିବ, ତାର ହିସାବ କିଏ ଦେବ? ତେଣୁ ଇଏ ଇଣ୍ଟେନ୍ସନାଲ ହିଁ ଦେଉନଥିଲେ। ସେ କଥା କାଲି ରାଜ୍ୟ ସଭାପତି ରଖିଲା ପରେ ଯେଉଁ ଚିଠିଟି କରିଛନ୍ତି, ତାଙ୍କୁ ପୁଣି ସେ କଥାକୁ ଆମେ ଆଜି ଦୋହରାଇଲୁ, ଯେଭଳି ଭାବରେ ପ୍ରିଜାଇଡ଼ିଂ ଅଫିସର ମାନେ ସେଠି ନିଜ ଆଡ଼ୁ ବୁଥରେ ବୁଥ୍ ଏଜେଣ୍ଟମାନଙ୍କୁ, ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ପ୍ରାର୍ଥୀମାନଙ୍କର ଏଜେଣ୍ଟ, ତାଙ୍କୁ କିଭଳି ଭାବରେ 11 ଫର୍ମ ଦେବେ, ସେ କଥାକୁ ମଧ୍ୟ ଆମେ ନିର୍ବାଚନ କମିଶନ।
ଆଉ ଗୋଟେ।